ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ଜନକନନ୍ଦିନୀ ବିଦ୍ମହେ ଭୂମିଜାୟୈ ଧୀମହି ତନ୍ନୋ ସୀତା ପ୍ରଚୋଦୟାତ୍। ମା ସୀତା ଯିଏ ହେଉଛନ୍ତି ଜଗତମାତା, ସ୍ୱୟଂ ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀଙ୍କ ସ୍ୱରୂପା, ତାଙ୍କର ପବିତ୍ର ଜନ୍ମତିଥି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି, ଯାହା ସୀତା ନବମୀ ନାମରେ ସୁପ୍ରସିଦ୍ଧ। ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ଏ ଧରାପୃଷ୍ଠକୁ ଲୀଳା କରିବା ପାଇଁ ଆସନ୍ତି, ତାଙ୍କ ସହିତ ତାଙ୍କ ଲୀଳାର ସହଚରୀ ଭାବରେ ସ୍ୱୟଂ ମା ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ସିଏ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି ତାଙ୍କର ଆହ୍ଲାଦିନୀ ଶକ୍ତି ତାଙ୍କର ସହଚରୀ ରୂପରେ। ତେଣୁ ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ରୂପରେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ତାଙ୍କର ଆହ୍ଲାଦିନୀ ଶକ୍ତି ତାଙ୍କର ସହଚରୀ ରୂପରେ ସ୍ୱୟଂ ମା ମହାଲକ୍ଷ୍ମୀ ଆସିଛନ୍ତି ମାତା ସୀତାଙ୍କ ରୂପରେ ଏ ଧରାପୃଷ୍ଠକୁ ଏହି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ମହର୍ଷି ଜନକ ଯିଏ ହେଉଛନ୍ତି ମିଥିଳାର ରାଜା ଏବଂ ପରବର୍ତ୍ତୀ କାଳରେ ଯିଏ ବିଧେୟ ରାଜ୍ୟର ରାଜା ହେଲେ, ଯେତେବେଳେ ବହୁ ବର୍ଷ ଧରି ତାଙ୍କ ରାଜ୍ୟରେ ବର୍ଷା ହେଲା ନାହିଁ, ସେତେବେଳେ ଅନାବୃଷ୍ଟିର ନିରାକରଣ ନିମିତ୍ତ ଯଜ୍ଞର ସମାପନ ପରେ ରାଜା ଯେତେବେଳେ ହଳ ଲଙ୍ଗଳ ଧରି ଭୂମିକୁ କର୍ଷଣ କରୁଛନ୍ତି, ସେତେବେଳେ ମା ସୀତା ପୃଥିବୀ ଗର୍ଭରୁ ଆସିଥିଲେ ହଳ ଲଙ୍ଗଳ ମୁନରେ। ମହର୍ଷି ଜନକ ତାଙ୍କୁ ପ୍ରଥମେ ପାଇଥିଲେ ପୃଥିବୀ ପୃଷ୍ଠରୁ। ଯେହେତୁ ଲଙ୍ଗଳର ମୁନକୁ ସୀତା କୁହାଯାଏ, ତେଣୁ ତାଙ୍କର ନାମକରଣ ଅତି ଆନନ୍ଦରେ ସୀତା ବୋଲି କରିଥିଲେ। ସୀତା ଅର୍ଥାତ୍ ଲଙ୍ଗଳ ମୁନର କର୍ଷଣରେ ଭୂମିରୁ ଆବିର୍ଭାବ। ତେଣୁ ତାଙ୍କୁ କୁହାଗଲା ଭୂସୂତା, ଭୂମିଜା, ଭୂମିପୁତ୍ରୀ ବା ପୃଥିବୀ ପୁତ୍ରୀ। ଏବଂ ମହର୍ଷି ଜନକଙ୍କ କନ୍ୟା ହୋଇ ସେ ପ୍ରକଟ ହୋଇଥିବାରୁ ତାଙ୍କର ନାମ ହେଲା ଜାନକୀ, ଜନକସୂତା ବା ଜନକ ଆତ୍ମଜା। ତେବେ ଆସନ୍ତୁ ଏହି ପବିତ୍ର ସୀତାନବମୀ ଅବସରରେ ଜାଣିବା ମା ସୀତାଙ୍କର କଥା, ଗାଥା ଏବଂ ସୀତାନବମୀର ମାହାତ୍ମ୍ୟ ବିଷୟରେ। ଯେତେବେଳେ ମା ସୀତା ଆବିର୍ଭାବ ହେଲେ ପୃଥିବୀ ପୃଷ୍ଠରୁ, ସେଥିପାଇଁ ମା ସୀତାଙ୍କୁ ବୈଦିକ ଋଷିମାନେ ମଧ୍ୟ ଭୂମିସୂତା ନାମରେ ଅଭିହିତା କରି ତାଙ୍କୁ ପ୍ରକୃତି ଈଶ୍ୱରୀ ରୂପରେ ତାଙ୍କର ବନ୍ଦନା ଗାନ କରିଛନ୍ତି। ମାତା ସୀତା ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ଏବଂ ମହର୍ଷି ଜନକଙ୍କ ଘରେ ପାଦ ଦେଲା ପରେ ତାଙ୍କୁ ମିଥିଳାର ରାଜକୁମାରୀ ବୋଲି ମୈଥିଳୀ କୁହାଗଲା ଏବଂ ବିଦେହର ରାଜକୁମାରୀ ବୋଲି ତାଙ୍କୁ ବୈଦେହୀ କୁହାଗଲା। ଏବଂ କାଳକ୍ରମେ ଶିବଧନୁ ଭାଙ୍ଗି ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ବିବାହ କରିଥିଲେ। ତା ପରଠାରୁ ସୀତାରାମଙ୍କର ଗାଥା ଆରମ୍ଭ ହୋଇଥିଲା। ଶ୍ରୀରାମଚନ୍ଦ୍ରଙ୍କ ସହିତ ସବୁବେଳେ ମାତା ସୀତା ବିଦ୍ୟମାନ। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ପିତୃସତ୍ୟ ରକ୍ଷା ନିମନ୍ତେ, ସେତେବେଳେ ମାତା ସୀତା ମଧ୍ୟ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ଏକ ପତିବ୍ରତା ହୋଇ ସ୍ୱାମୀଙ୍କ ସହିତ ବନକୁ ଯାଇଥିଲେ ଏବଂ ସେଠାରେ ସମସ୍ତ ପ୍ରକାର ନିଷ୍ଠାର ସହିତ ପତ୍ନୀର ଧର୍ମକୁ ତୁଲାଇଥିଲେ। ମାତା ସୀତା ହେଉଛନ୍ତି ପରମ ପତିବ୍ରତା। ତେଣୁ ରାମଚନ୍ଦ୍ର ମଧ୍ୟ ତାଙ୍କୁ କଥା ଦେଇଥିଲେ ଯେ ସେ ନିଜେ ମଧ୍ୟ ଏକ ପତ୍ନୀବ୍ରତା ହୋଇ ରହିବେ, ଅର୍ଥାତ୍ ଜୀବନରେ ଗୋଟିଏ ପତ୍ନୀ ହିଁ ଧାରଣ କରିଛନ୍ତି ଏବଂ ତାଙ୍କୁ ହିଁ ନେଇ ଶେଷ ପର୍ଯ୍ୟନ୍ତ ମାନବୀୟ ଲୀଳାର ପରିପ୍ରକାଶ କରିବେ। ଯେତେବେଳେ ଅତ୍ୟାଚାରୀ ରାବଣ ମାତା ସୀତାଙ୍କୁ ହରଣ କରି ଲଙ୍କାର ଅଶୋକ ବାଟିକାକୁ ନେଇଯାଇଥିଲା, ସେତେବେଳେ ମାତା ସୀତା ସ୍ୱାମୀଙ୍କ କଥା ଚିନ୍ତନ କରି ଜଳ ମଧ୍ୟ ଗ୍ରହଣ କରିନଥିଲେ। ତାପରେ ଯେତେବେଳେ ହନୁମାନ ଯାଇ ମାତା ସୀତାଙ୍କୁ ଶ୍ରୀରାମଚନ୍ଦ୍ରଙ୍କର ଆସିବାର ସମ୍ବାଦ ଜଣାଇଥିଲେ, ସେତେବେଳେ ମାତା ସୀତା 8ଟି ଅଶୋକ କଢ଼ିକାକୁ ଜଳରେ ଭିଜାଇ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ତାପରେ ନିଜର ବ୍ରତ ଭାଙ୍ଗି ସେହି ଅଶୋକ କଢ଼ିକାକୁ ଗ୍ରହଣ କରିଥିଲେ। ତେଣୁ ଏକ ପତିବ୍ରତା ଭାବରେ ସେ ଯେଉଁ ନିଷ୍ଠାର ପରିଚୟ ଦେଇଛନ୍ତି, ତାହା ମାନବ ସମାଜରେ ବିରଳ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଯଦି ଆମେ ମାନବ ସମାଜର ଧାରକ ବୋଲି କହିବା, ତେବେ ମାତା ସୀତା ହେଉଛନ୍ତି ମାନବ ସମାଜର ଧାରିକା, ସମସ୍ତ ସ୍ତ୍ରୀମାନଙ୍କର ଆଦର୍ଶ। ପିତା ଜନକ ଏବଂ ମାତା ସୁନୈନା ମଧ୍ୟ ତାଙ୍କୁ ସବୁବେଳେ ସେହି ଆଦର୍ଶକୁ ହିଁ ଶିକ୍ଷା ଦେଇଛନ୍ତି। ଯେଉଁପରି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିଟି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ, ତେଣୁ ତାହାକୁ ରାମନବମୀ ବୋଲି କୁହାଯାଏ।
ସେହିପରି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିଟି ହେଉଛି ମାତା ସୀତାଙ୍କର ଆବିର୍ଭାବର ଅବସର ବା ଜନ୍ମ ଜୟନ୍ତୀ। ତେଣୁ ଏହାକୁ ସୀତା ନବମୀ ବୋଲି କୁହାଯାଏ। କି ସଂଯୋଗ ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଏବଂ ମାତା ସୀତାଙ୍କର ମଧ୍ୟ ଜନ୍ମ ଜୟନ୍ତୀଟି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି। ତେଣୁ ଏହି ଦୁଇଟି ନବମୀ, ଶ୍ରୀରାମ ନବମୀ ଏବଂ ସୀତା ନବମୀ, ହିନ୍ଦୁ ସଂସ୍କୃତିରେ ଗୋଟିଏ ସ୍ୱତନ୍ତ୍ରତା ବହନ କରେ। କୁହାଯାଇପାରେ ଯେ ଭାରତୀୟ ହିନ୍ଦୁ ସଂସ୍କୃତି ସନାତନ ଧର୍ମର ଏହା ଗୋଟିଏ ନୂତନ ଦିଗ୍ଦର୍ଶନ ଏବଂ ଏହି ବ୍ରତ ଯେଉଁମାନେ କରିଥାନ୍ତି, ଅର୍ଥାତ୍ ସଧବା ନାରୀମାନେ, ତାଙ୍କ ସ୍ୱାମୀଙ୍କ କଲ୍ୟାଣ ନିମିତ୍ତ ଏବଂ ପରିବାରର କଲ୍ୟାଣ ନିମିତ୍ତ ଏହି ବ୍ରତକୁ କରିଥାନ୍ତି। ତେଣୁ ଏହି ଦୁଇଟି ନବମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କର ଆରାଧନା କରିବା, ସ୍ୱଚ୍ଛ ନିର୍ମଳ ହୃଦୟରେ ଶ୍ରୀମନ୍ ନାରାୟଣ, ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କର ଆରାଧନା କରିବା ହିଁ ପ୍ରତ୍ୟେକ ହିନ୍ଦୁ ସନାତନୀମାନଙ୍କର କର୍ତ୍ତବ୍ୟ। ତେଣୁ ସୀତା ନବମୀର ଏହି ପାବନ ଅବସରରେ ସେହି ଜଗଦମ୍ବା ଜଗନ୍ମାତା ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଦାରବିନ୍ଦରେ ଶତ ଶତ ବାର ପ୍ରଣିପାତ। ଜୟ ସିଆରାମ, ଜୟ ସୀତା।